Hello, hi everyone, welcome to my YouTube channel Cook with Shivani Lipi. ଲସି କାହାକୁ ବା ପସନ୍ଦ ନୁହେଁ? ଖରା, ବର୍ଷା କି ଶୀତ, ଯେକୌଣସି ଦିନ ହେଉନା କାହିଁକି, ଲସି ପିଇବାକୁ ସମସ୍ତଙ୍କୁ ଭଲ ଲାଗେ। ହେଲେ କ'ଣ ଗୋଟେ ଲସିଟେ ପିଇବା ପାଇଁ ଏତେ ଖରାରେ ବାହାରକୁ ଯିବେ? ଏବେ ବାହାରକୁ ଯିବା କୌଣସି ଆବଶ୍ୟକତା ନାହିଁ। ମୁଁ ଏଇ ଗୋଟେ ଭିଡ଼ିଓରେ ଖୁବ୍ ସହଜରେ ତିନିଟା ଭେରାଇଟିର, ତିନିଟା ଫ୍ଲେଭରର ଲସି ବନେଇକି ଦେଖେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଲସି ବନେଇବା। ପ୍ରଥମେ ଆମେ ବନେଇବା ପିଙ୍କ ଲସି। ପିଙ୍କ ଲସି ମାନେ ତରଭୁଜ ଲସି। ପ୍ରଥମେ ତ ଆମକୁ ସେଥିପାଇଁ 10-12ଟା ତରଭୁଜର ପିସ୍ ଦରକାର, 5ଟା ଚେରି ଦରକାର। ଚେରି ବିନା ତ ପିଙ୍କ ଲସିଟା ପୁରା ଅସମ୍ଭବ। ତ ପିଙ୍କ ଲସିରେ ଚେରିକୁ ଡେକୋରେସନ୍ କରିବା ପାଇଁ ମଧ୍ୟ ବ୍ୟବହାର କରିବା ପରେ ଯେମିତି ଲସିର ଲୁକ୍ଟା ସୁନ୍ଦର ଆସିବ। ଦହି ବିନା ତ ଲସି ଅଧୁରା। ତେଣୁକରି ମୁଁ ଗ୍ରାଇଣ୍ଡର ଜାର୍ରେ ପ୍ରଥମେ 1.5 କପ୍ ଦହି ଦେଇଦେବି। 1.5 କପ୍ ମାନେ ଅନ୍ଦାଜରେ 10 ଚାମଚ ଦହି। ଘରେ ନର୍ମାଲି ଖାଇବା ପାଇଁ ଯେଉଁ ଚାମଚ ୟୁଜ୍ କରୁଛେ, ସେଇ ଚାମଚରେ 10 ଚାମଚ, ବୁଝିପାରିଲେ? ଦହି ଦେଇ ସାରିଲା ପରେ ସେଥିରେ 5ଟା ଯାକ ଚେରିକୁ ଦେବା ଆଉ କାଟିକି ରଖିଥିବା ତରଭୁଜ ପିସ୍କୁ ମଧ୍ୟ ପକାଇଦେବା। ତରଭୁଜର ମଞ୍ଜିକୁ ଆଗରୁ ବାଛିକି ଅଲଗା କରିଦେଇଥିଲେ ବହୁତ ଭଲ। ତା ସହ ମିଠା ଲାଗିବା ପାଇଁ 2 ଚାମଚ ଚିନି ଦେବି। ଚିନିକୁ ନିଜ ପସନ୍ଦ ଅନୁସାରେ କମ୍ ବେଶୀ ଆପଣ କରିପାରିବେ। 2 ଚାମଚ ଚିନି ହିଁ ପରଫେକ୍ଟ ମାପ, ହେଲେ ନିଜ ସ୍ୱାସ୍ଥ୍ୟ ଅନୁସାରେ ଚିନିକୁ କମେଇକି ପକେଇଲେ ବହୁତ ଭଲ। ତା ସହ 4ଟା ବରଫ ପିସ୍ ସେଥିରେ ପକେଇବି ଆଉ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି, ଯେମିତି କିଛି ବି ଖଦଡ଼ା ଅଂଶ ନ ରୁହେ ଲସିରେ। 2-3 ମିନିଟ୍ ଲଗାତାର ଗ୍ରାଇଣ୍ଡିଙ୍ଗ କଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଗଲା ପିଙ୍କ ଲସି, ମାନେ ତରଭୁଜ ଲସି। ଯାହାକୁ ତରଭୁଜ ଖାଇବାକୁ ଭଲ ଲାଗେ, ଏଇ ଲସିଟା ସିଓର ତାଙ୍କର ଫେଭରେଟ୍ ହିଁ ହେଇଯିବ। ଲସି ଡେକୋରେସନ୍ କାମ ପରେ କରିବା। ଏବେ ଚାଲନ୍ତୁ ସେକେଣ୍ଡ ଫ୍ଲେଭରର ଲସିଟା ବନେଇବା, ଯେଉଁଟାକି ହେଉଛି ବାନାନା ଲସି। ଏଥିପାଇଁ ମଧ୍ୟ ଆମକୁ 1.5 କପ୍ ମାନେ 10 ଚାମଚ ବସା ଦହିକୁ ମିକ୍ସଚର ଜାର୍ରେ ଦେବାକୁ ପଡ଼ିବ। ତାପରେ ସେଥିରେ ଗୋଟେ ଛୋଟ କଦଳୀକୁ ଭାଙ୍ଗିକି ପକାଇଦେବା। ତା ସହିତ 2 ଚାମଚ ଚିନି ମଧ୍ୟ ଦେବା। ଯେମିତି କହିଥିଲି, ଚିନିଟା ନିଜ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ, କିନ୍ତୁ ବିନା ଚିନିରେ ଲସିଟା ଟେଷ୍ଟ ଲାଗିବନି କି ଚିନି ଅଧିକ ହେଇଗଲେ ମଧ୍ୟ ଏଇଟା ଦେହ ପାଇଁ ଖରାପ ହେଇଯିବ। ସୋ 2 ଚାମଚ ଚିନି ବଦଳରେ ଆପଣ 1 ଚାମଚ ଚିନି ମଧ୍ୟ ବ୍ୟବହାର କରିପାରିବେ। ତା ସହ ସେଥିରେ 2ଟା ବରଫ ପିସ୍ ଦେଇକି ତାକୁ ଭଲ ଭାବରେ ଫାଇନଲି ଗ୍ରାଇଣ୍ଡ କରିଦେବି। ଏଠି ଦେଖନ୍ତୁ କେତେ ସହଜ ଆଉ ବଢ଼ିଆ ଉପାୟରେ ବାନାନା ଲସି ବନିକି ରେଡି ହେଇଗଲା। ଏ ଲସିଟା ଦେହକୁ ହେଲ୍ଦି ହେବା ସହ ଘରେ ବନିଛି ମାନେ 100% ହାଇଜେନିକ୍। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ଏଇଟାକୁ ଖାଇଲେ ତାଙ୍କ ଦେହ ପାଇଁ ଭଲ ରହିବ ଆଉ ବହୁତ ଟେଷ୍ଟ ବି ଲାଗେ। ଏଇଟା ଦେଖିବାକୁ ଯେମିତି ସ୍ମୁଥ, ପିଇବାକୁ ବି ସେମିତି ଟେଷ୍ଟି। ତ ଏବେ ଚାଲନ୍ତୁ ଥାର୍ଡ ଲସି ମାନେ ଚକୋଲେଟ୍ ଲସି ବନେଇବା, ଯୋଉଟାକି ମୋର ପର୍ସନାଲି ବହୁତ ଫେଭରେଟ୍ ହେଇଗଲା କରିକି ପିଇ ସାରିଲା ପରେ। ସେଥିରେ ମଧ୍ୟ ପ୍ରଥମେ 1.5ରୁ 2 କପ୍ ବସା ଦହିକୁ ମିକ୍ସଚର ଜାର୍ରେ ଦେବି। ତା ସହ 3ଟା ଓରିଓ ବିସ୍କୁଟକୁ ଭାଙ୍ଗିକି ପକେଇଦେବି। ଓରିଓ ବିସ୍କୁଟରୁ କ୍ରିମଟାକୁ କାଢ଼ିବେନି, ଏମିତି ଲାଗିକି ହିଁ ଥିବ ବିସ୍କୁଟକୁ ଦେଇଦେବେ। ତା ସହ ଛୋଟ ଡେରି ମିଲ୍କ ଚକୋଲେଟ୍ର ପିସ୍ଟେ ଦେବି। ଆପଣ ଚାହିଁଲେ ଅଧିକ ଏକ୍ସଟ୍ରା ଚକୋଲେଟ୍ ଗ୍ରାଇଣ୍ଡିଙ୍ଗ କଲାବେଳେ ଆଡ଼୍ କରିପାରିବେ। ମୁଁ କିନ୍ତୁ ପରେ ଗାର୍ନିସିଂ ବେଳେ ଅଧିକ ଚକୋଲେଟ୍ ୟୁଜ୍ କରିଦେଇଛି। ତା ସହ ଚକୋଲେଟ୍ ସିରପ୍ 1 ଚାମଚ, କୋକୋ ପାଉଡ଼ର ହାଫ୍ ଚାମଚ, ତା ସହିତ ଚିନି 1.5 ଚାମଚ ଦେଇକି ବରଫ 4ଟା ପିସ୍ ପକେଇଦେବି। ବାସ୍, ଏବେ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ସ୍ମୁଥ୍ ଲସିଟେ ବନେଇଦେବି। ଦେଖିଲେ ନା କେତେ ସହଜରେ ଆଉ କମ୍ ସମୟ ମଧ୍ୟରେ ତିନିଟା ଭେରାଇଟିର ଲସି ତିଆରି ହେଇଗଲା। ଯେକୌଣସି ଦିନ ଏକ ବନେଇକି ପିଅନ୍ତୁ, ଦିଲ ଖୁସ୍ ହେଇଯିବ ପୁରା। ଖାସ୍ କରିକି ଖରା ଦିନେ ପିଇଲେ ଦିଲ ଖୁସ୍ ହେବା ସହିତ ପେଟ ମଧ୍ୟ ଥଣ୍ଡା ରହିବ। ଚାଲନ୍ତୁ ଏବେ ତିନିଟା ଯାକ ଲସିର ଲୁକ୍କୁ ସୁନ୍ଦର କରିବା ପାଇଁ ତାକୁ ଗାର୍ନିସିଂ କରିଦେବା। ଚକୋଲେଟ୍ ଲସିର ଉପରେ ଗୋଟେ ଓରିଓ ବିସ୍କୁଟର ଗୁଣ୍ଡ, 1/3 ଚାମଚ କୋକୋ ପାଉଡ଼ର, ତା ସହ ଗୋଟେ ଫୁଲ୍ ଓରିଓ ବିସ୍କୁଟକୁ ଲସି ସାଇଡ଼୍ରେ ରଖିଦେବି, ଯେମିତି ଓରିଓ ବିସ୍କୁଟଟା ଉପରୁ ଦେଖାଗଲେ ଲସିର ଲୁକ୍ଟା ସୁନ୍ଦର ଲାଗିବ। ତା ଉପରେ କାଜୁ 2ଟା ଆଉ ଆଲମଣ୍ଡକୁ ଲମ୍ବା ଲମ୍ବା ପତଳା କରିକି କାଟିକି ରଖିଦେବା। ତାପରେ ବାନାନା ଲସିରେ ଛୋଟ ଛୋଟ ପିସ୍ କଦଳୀକୁ କାଟିକି ଉପରେ ଦେଇଦେବା। ତା ସହ ଗ୍ଲାସର ସାଇଡ଼୍ରେ ମଧ୍ୟ ଗାର୍ନିସିଂ ପାଇଁ ଗୋଟେ କଦଳୀ ପିସ୍ଟେ ରଖିଦେବା। ତା ସହ ଅଳ୍ପ କିଛି ଆଲମଣ୍ଡ ସ୍ଲାଇସ୍ ଓ କାଜୁରେ ଲସିଟାକୁ ସଜେଇଦେବା। ତାପରେ ଶେଷରେ ପିଙ୍କ ଲସି ବା ତରଭୁଜ ଲସିକୁ ଡେକୋରେଟ୍ କରିବା। ତା ପାଇଁ ଲସି ଗ୍ଲାସର ସାଇଡ଼୍ରେ ଗୋଟେ ଛୋଟ ତରଭୁଜ ପିସ୍ଟେ କାଟିକି ସଜେଇକି ଲଗେଇଦେବି। ତାପରେ ଲସି ଉପରେ ତରଭୁଜ ପିସ୍, ଆଲମଣ୍ଡ, କାଜୁ ଆଉ ଚେରିରେ ଡେକୋରେଟ୍ କରିଦେବା। ଏପଟେ ବାନାନା ଲସି ମଝିରେ ମଧ୍ୟ ସୁନ୍ଦର ଲାଗିବା ପାଇଁ ଗୋଟେ ଚେରିଟେ ରଖିଦେବା। ଚକୋଲେଟ୍ ଲସି ଉପରେ ମଧ୍ୟ ଆହୁରି ଢେର ସାରା ଗୁଣ୍ଡ କରିକି ଚକୋଲେଟ୍ ପକେଇଦେବି ଆଉ ଚକୋଲେଟ୍ ପିସ୍ ମଧ୍ୟ କିଛିଟା ରଖିଦେବି ଫୁଲି ଲୋଡେଡ୍ ଦେଖାଯିବା ପାଇଁ। ସୋ ଏବେ ଫାଇନାଲି ରେଡି ହେଇଗଲା ଗରମ ଦିନର ସାଥୀ ଲସି।
ଏଇ ତିନିଟା ଯାକ ଲସି ହେଲ୍ଦି ହେବା ସହିତ ବହୁତ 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 ଟେଷ୍ଟି ମଧ୍ୟ। ଏଇ ତିନି ପ୍ରକାର ଲସି ମଧ୍ୟରୁ ଆପଣଙ୍କୁ ଯେଉଁଟା ପସନ୍ଦ, ଘରେ ସେଇଟା ବନାନ୍ତୁ ଆଉ ଖରା ଦିନରେ ଲସି ବନେଇକି ଲସିର ମଜା ନେବା ସହ ଖରା ଦିନକୁ ମଧ୍ୟ ଏନ୍ଜୟ କରନ୍ତୁ। ସୋ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ହି ପସନ୍ଦ ଆସିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।